ଆପଣଙ୍କ ଭାଇନାଙ୍କର ଗୋଟାଏ ଜିଦି, ଆମେ ଏବେଠୁ ସବୁ କିଣାକିଣି କରି ରଖିଦେବା। କଥା ଏଗୁଡାକ କହିଲେ, ତାଙ୍କ କଥା ଶୁଣି ମତେ ବି ଲାଜ ଲାଗିଲା। ଆଉ ଆପଣଙ୍କ ଭାଇନାଙ୍କ କଥା କଣ ମୁଁ କାଟି ପାରିବି? ସେଥିପାଇଁ ତାଙ୍କର ମୋର ବାହାରି ଯାଇଥିଲୁ ଆଜି କିଣାକିଣି କରିବା ପାଇଁ। କଣ କଣ କିଣିଲି କହିବି ଆପଣମାନଙ୍କୁ ସମସ୍ତଙ୍କୁ। ତା ପୂର୍ବରୁ ଗୋଟେ ସୁନ୍ଦର ଭିଡ଼ିଓକୁ welcome କରି ନଉଛି। ସକାଳୁ ସକାଳୁ ଟୁଆଁ ଟୁଇଙ୍କର ଆରମ୍ଭ ହେଇଯାଇଥିଲା। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ସମଥିଙ୍ଗ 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 ସମଥିଙ୍ଗ। ହେ ଲଜ୍ଜା ଲଜ୍ଜା। ଏଇଠି ଆପଣମାନେ ଏବେ ମୋ ଗୀତ ଶୁଣିକି କେତେ ସାରା କମେଣ୍ଟ ଆଉ କମେଣ୍ଟ ଦେବେ ପରେ ଆସନ୍ତୁ ଆଜି ବୁଲିଯିବା 99 ମାର୍କେଟ। 99 ମାର୍କେଟରୁ କିଣାକିଣି କରିକି ତାପରେ ଡ୍ରେସ୍ କିଣିକି ପଳେଇ ଆସିଥିଲୁ ଡାଇରେକ୍ଟ ଘର। ଆସିଲା ପରେ ବଡ଼ ଭାଇ ବସି ପଡ଼ିଥିଲେ ଭଉଣୀକି ପଢ଼େଇବାକୁ, କାହିଁକି ନା ତାର ହେଉଛି 10th exam, ମାନେ ମୋ ନଣନ୍ଦ ରାଣୀଙ୍କର। ଏଠି ମୋର ନଣନ୍ଦ ରାଣୀ ବସିକି ପାଠ ପଢୁଛି। ମୋ କଥା କ'ଣ, ମୁଁ ବି ବସିକି ମୋ ପାଠ ପଢୁଛି, ମାନେ ମୋ ଭିଡ଼ିଓ ଏଡିଟିଂ କରୁଛି। ଆକ୍ଚୁଆଲି ଆପଣମାନେ ତ ମୋ ଭିଡ଼ିଓ ଜମା ବି ଦେଖନ୍ତିନି, ମୋ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, କିନ୍ତୁ ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି। କଣ ଏବେଠୁ ଛୁଆ ପାଇଁ ସପିଂ କଲେଣି ଏଇଆ ଭାବୁଛନ୍ତି ନା? ଆକ୍ଚୁଆଲି ହଁ, ଆଜି ଆମ କୁଟୁମ୍ବରେ ଝିଅର ଜନ୍ମଦିନ ଥିଲା, ତ ସେଥିପାଇଁ କି ଭାଇନାଙ୍କର ମୋର ବାହାରି ଯାଇଥିଲୁ ତା ପାଇଁ ଡ୍ରେସ୍ ଆଣିବାକୁ। ତ ଆପଣମାନଙ୍କ ଦିଦି ଆପଣମାନଙ୍କୁ କେମିତି ବୋକା ବନେଇଦେଲେ। ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ, ଭଗବାନ କରନ୍ତୁ ଆପଣଙ୍କ ଦିଦିଙ୍କ କୋଳରେ ବି ଗୋଟେ ସୁନ୍ଦର ଝିଅଟେ କି ପୁଅଟେ ଆସେ। ଆଉ ଆସିଲେ କଣ ଆପଣମାନେ ଜାଣିବେନି? ଆପଣମାନେ ବା ମୋ ପରିବାର, ଆଗ ଆପଣମାନେ ହିଁ ଜାଣିବେ। ଯେହେତୁ 99 ମାର୍କେଟକୁ ଯାଇଥିଲି, ଏମିତିକା ସୁନ୍ଦର ସୁନ୍ଦର ଜିନିଷ ମତେ ବହୁତ ଭଲ ଲାଗିଲା, ତ ନେଇକି ପଳେଇ ଆସିଥିଲି। ତା ସହିତ ଏଇ ଯୋଉ ଚପଲ ହେରିକା ସବୁ ଆଣିଛି, ଏଇଟା ମୁଁ ଅନଲାଇନରୁ ଆଣିଛି, ଟ୍ୟାଗ କରିଦେବି, ଆପଣମାନେ ସିଓର ବାୟ କରିନେବେ। ଆଉ ଏ ଶାଢ଼ୀ ମଧ୍ୟ। ତ ଯେହେତୁ ଆଜି ଆମ ଝିଅର ଜନ୍ମଦିନ, ସେଥିପାଇଁ ଆଜି ଖରାବେଳେ ଆଉ ରାତିରେ ଘରେ ରୋଷେଇ କରିବାକୁ ମନା କରାହେଇଛି। ଯେହେତୁ ମୁଁ ଘରର ବୋହୂ, ମୁଁ ତ କୁଆଡ଼େ ଯିବି ନାହିଁ ବାହାରୁ, ସେଥିପାଇଁ ମୋ ନଣନ୍ଦ ଆଉ ଦିଅର ଆଉ ଭାଇନା, ତା ସହିତ ବାପା ମାଙ୍କ ଆଖିରେ ନିଦ ହିଁ ନଥିଲା। ମୁଁ କେମିତି ଖାଇବି ବୋଲି ମୋ ପଛକୁ ପଛ ସବୁ ଯୋଗେଇ ଦିଆଯାଉଥିଲା। ନଣନ୍ଦ ଆଣିକି ଆଇସ୍କ୍ରିମ ଦେଲେଣି ତ ଦିଅର ଆଣିକି କେକ୍ ଦେଲେଣି, ଭାଇନା ଆଣିକି ଗୁପଚୁପ ଦେଲେଣି, ବାପା ପୁଣି ଆଣିକି ଆଇସ୍କ୍ରିମ ଦେଲେଣି। ଯେମିତି ମତେ ଫିଲ୍ ହଉଥିଲା ଟୋଟାଲ ପ୍ରିନ୍ସେସ୍ ପରିକା।